ନାଗରିକତା ସଂଶୋଧନ ବିଲ୍ର ରାଜ୍ୟସଭା ପରୀକ୍ଷା, ଗୃହରେ ସରଗରମ ବିତର୍କ। ସେପଟେ ବିଲ୍କୁ ବିରୋଧ କରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଅଣାୟତ୍ତ ସ୍ଥିତି। ଆସାମରେ ବ୍ୟାପକ ପୋଡ଼ାଜଳା, ଗୌହାଟୀରେ କର୍ଫ୍ୟୁ, ତ୍ରିପୁରାରେ ସେନା ମୁତୟନ। ଖିଲାପୀ ଉପଭୋକ୍ତାଙ୍କୁ ନେଇ ଚିନ୍ତାରେ ବିଦ୍ୟୁତ୍ ବିତରଣ କମ୍ପାନୀ। ଲାଇନ୍ କାଟିବା ନେଇ ସେସୁର ନିଷ୍ପତ୍ତି ପରେ ତତ୍ପର ୱେସ୍କୋ, ନେସ୍କୋ ଓ ସାଉଥକୋ। ଜାନୁଆରୀ 1ରୁ କଡ଼ା ଆଭିମୁଖ୍ୟ ସମ୍ଭାବନା। ସେସୁ ନିଷ୍ପତ୍ତିକୁ ଉପଭୋକ୍ତାଙ୍କ ବିରୋଧ। ଓଡ଼ିଶା ସୀମାରେ ପଶି ଚାଷୀଙ୍କ ଉପରେ ଛତିଶଗଡ଼ ପୋଲିସର ଦାଦାଗିରି ଘଟଣା। 4 ଦିନ ପରେ ବି ବିବାଦର ସମାଧାନ ନ ହେବାରୁ ରାସ୍ତାକୁ ଓହ୍ଲାଇଲେ ଝାରସୁଗୁଡ଼ା ଚାଷୀ। ଛତିଶଗଡ଼ ଗୃହମନ୍ତ୍ରୀ କହିଲେ, ସେମିତି ହେଇନଥିବ, ଅନୁଧ୍ୟାନ କରିବୁ। ଖାଲି ପ୍ରଚାର ସର୍ବସ୍ୱ ହୋଇଛି କି ସରକାରଙ୍କ ଜାଗା ମିଶନ? ୱାର୍ଲଡ ହାବିଟାଟ୍ ପୁରସ୍କାରର ପୋଷ୍ଟର ଗର୍ଲକୁ ବି ମିଳିନି ସରକାରୀ ପଟ୍ଟା। ମନ୍ତ୍ରୀ କହୁଛନ୍ତି, ବିଶ୍ୱରେ ଆମେ ନମ୍ବର 1। କେତେ ସତ ବା ବାହାରେ ବାସ୍ତବତା, ଭୁବନେଶ୍ୱର ବ୍ରହ୍ମପୁରରେ ସ୍ଥିତି ପରଖିଲା ଓଟିଭି। କୋଟି କୋଟି ଟଙ୍କାର ସରକାରୀ ଜମି କେଳେଙ୍କାରୀରେ କେମିତି ସମ୍ପୃକ୍ତ ଥିଲେ ନେତା, ଅଫିସର ଓ ମାଫିଆ? ଗଫଲତିର ଅଣଦେଖା ଗୁମର ଖୋଲିଛି ତାରାଦତ୍ତଙ୍କ ବହି। ଜବରଦଖଲ ମୁକ୍ତ ବେଳେ ଗାଡ଼ି ଧକ୍କା କରି କିଭଳି ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର, ବଖାଣିଛନ୍ତି ଅନୁଭୂତି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜାରି ରହିବ ଉଚ୍ଛେଦ, ବିଏମ୍ସି କମିଶନରଙ୍କ ସୂଚନା। କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ ସହ ସୌନ୍ଦର୍ଯ୍ୟକରଣ ନେଇ ଖୁବ୍ ଶୀଘ୍ର ସାର୍ବଜନୀନ ହେବ ବ୍ଲୁ ପ୍ରିଣ୍ଟ। ସେପଟେ ପୁରୀରେ କଡ଼ା ସୁରକ୍ଷା ଭିତରେ ସାନଛତା ମଠର ଭଙ୍ଗା ପ୍ରକ୍ରିୟା ଆରମ୍ଭ। ଏବଂ ସୀମା ଜଗିବ ସାଟେଲାଇଟ୍ ଗୁଇନ୍ଦା ଉପଗ୍ରହ ରିସାଟ୍କୁ ସଫଳତାର ସହ ମହାକାଶ ପଠାଇଲା ଇସ୍ରୋ। ଘନ ଅନ୍ଧାରରେ ବି ଉଠାଇପାରିବ ସ୍ପଷ୍ଟ ଚିତ୍ର। ସଫଳତାର ସହିତ କକ୍ଷରେ ପହଞ୍ଚିଲା ଅନ୍ୟ 9 ବାଣିଜ୍ୟିକ ଉପଗ୍ରହ।